ଆର୍ଯ୍ୟ ଗୋଷ୍ଠୀର ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଲକ୍ଷ୍ମୀ ମାଙ୍କର ଆତୁର ଚରଣ ଅନନ୍ତ କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଆତୁର ଚରଣ ଅନନ୍ତ କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କର ଆତୁର ଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏହି ଶୁଭକ୍ଷଣରେ, ଆଜି ଏଇ ଡିପି ୱାର୍କର ଦ୍ୱିତୀୟ ଦିବସରେ କିଛି ଆପଣମାନଙ୍କୁ କହିବାର ସୁଯୋଗ ମୋ ପାଖରେ ଅଛି। ଆପଣମାନେ ଏହି ଲିଙ୍କଟିକୁ ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆପଣମାନଙ୍କ ପାଖରେ ପହଞ୍ଚିଲେ ହୁଏତ କାହାର କାମରେ ଆସିବ, ଯେଉଁମାନେ ଡିପି ୱାର୍କ କରିବାକୁ ଯାଉଛନ୍ତି। ତ ଚେଷ୍ଟା କରିବେ ଆପଣମାନଙ୍କ ସେୟାର କରିବା ପାଇଁ ଅନୁରୋଧ ରଖେ। ଏଇ ଦ୍ୱିତୀୟ ଦିବସର ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନ୍ତରଭରା, ପ୍ରୀତିଭରା ହୃଦୟର ଗଭୀରତମ ପ୍ରଦେଶରୁ ରାୟ ଏବଂ ନନ୍ଦିତ ଜୟଗୁରୁ ଜଣାଏ। ଆଜି ଏହି ଶୁଭକ୍ଷଣରେ ଦ୍ୱିତୀୟ ଦିବସ ଡିପିୱାର୍କଟି ଗୋଟିଏ ଗାଁର ପ୍ରଥମ ରାସ୍ତା ଯେତେବେଳେ ଯାଏ, କେନାଲର ଦୁଇ କଡ଼ରେ ଚାଷ ଜମିର ମଝିରେ ଚାଲିବାକୁ ପଡ଼େ। ଆଉ କାଦୁଅ ପଙ୍କ ଆଉ ସେଇ ସବୁଜ ସବୁଜିମା ଚାଷ କ୍ଷେତ ଭିତରେ ଯିବାକୁ ପଡ଼େ। ଯେତେବେଳେ ଯାଇ ଦେଖେ, ବହୁତ ମାଆମାନଙ୍କର ଏଇ ଜୟଗୁରୁ ସମ୍ବୋଧନଟି ଅତି ସୁନ୍ଦର, ଅତି ହୃଦୟସ୍ପର୍ଶୀ ଥାଏ। ଚିହ୍ନା ଅଚିହ୍ନା ବାରଣ ନଥାଏ। ଯେଉଁମାନେ ଦୀକ୍ଷିତ ବା ଅଦୀକ୍ଷିତ, ସମସ୍ତେ କୁହନ୍ତି ଏ ଜୟଗୁରୁ ମ୍ୟାଡ଼ାମ୍ ଆସିଛନ୍ତି ବୋଲି। ଏଇ ଗୋଟିଏ ଶବ୍ଦ ଯେ ମନକୁ ଏକ ଆଶା ସଞ୍ଚାର କରେ, ଆଜି ଯେଉଁ ମୁଁ ଆସିଛି ଖରାବେଳଟାରେ କିଛି ମୋ ଠାକୁରଙ୍କର କାମ ହେଇଯିବ, କୌଣସି ଏକ ପରିବାରର ଦୁଃଖ ଲାଘବ ହେବ, ମୋ ପ୍ରଭୁ ମୋ ସହିତ ଅଛନ୍ତି। ଏଇ ଭାବନା ନେଇ ଯେତେବେଳେ ମୁଁ ଚାଲିଯାଏ, କିଛି ଦିନ ପୂର୍ବରୁ ଡିପି ୱାର୍କ ଦ୍ୱାରା, ମାନେ ଖୋଜିବା ଦ୍ୱାରା ଗୋଟେ ଲିଷ୍ଟରେ ଗୋଟେ ମାଆଙ୍କ ପାଖରୁ 15 ଦିନ ଆଗରୁ ଇଷ୍ଟବୃତ୍ତି ଆଣିଥିଲି। ସେ କୋରୋନା ସମୟର ଦେଢ଼ ବର୍ଷର ଇଷ୍ଟବୃତ୍ତି 840 ଟଙ୍କା ସେ ଦେଇଥିଲେ ଆଉ ଇଷ୍ଟବୃତ୍ତି ଜମା ହେଇଥିଲା। ଜଷ୍ଟ କିଛି ଦିନ ପରେ ଯେମିତି ମୁଁ ପୁଣି ବାହାରିକି ଯାଉଛି, ଆଉ କିଛି ଇଷ୍ଟବୃତ୍ତି ବା ଲିଷ୍ଟ ପାଇଛୁ, ଘର ଖୋଜିବାକୁ ଯିବା ପୂର୍ବରୁ ପୁଣି ମନ ହେଲା ସେଇ ମାଆଙ୍କ ପାଖକୁ ଆଉ ଥରେ ଦେଖା କରି ତାଙ୍କୁ ଜୟଗୁରୁ ସମ୍ବର୍ଦ୍ଧନା କରି ତାଙ୍କ ପାଖରେ ଥିବା ଯେଉଁ ଲିଷ୍ଟଟିକୁ ମୁଁ ପଚାରି ଯିବାକୁ ଚାହିଁଥିଲି। ଆଉ ଯେତେବେଳେ ଯାଇ ଦେଖେ ସେ ମାଆଙ୍କ ଘରକୁ, ଆଉ ଜୟଗୁରୁ କରେ, ମା କିନ୍ତୁ ଶୋଇଥାନ୍ତି। କିନ୍ତୁ ସେଇ ଶୋଇବାଟା ମୋ ଭିତରେ ଗୋଟିଏ ପ୍ରଶ୍ନବାଚକ ଚିହ୍ନ ଭଳିଆ ମନ ଭିତରେ ଥାଏ। ମା ଜଣକ ଜୟଗୁରୁ କଲେ ମଧ୍ୟ ଉଠି ବସୁନଥିଲେ। ତିନିଥର ମୁଁ ଜୟଗୁରୁ କରି ତାଙ୍କ ଘର ଭିତର ଏରୁଣ୍ଡି ବନ୍ଧ ପାରି ହେଇ ମାଆଙ୍କ ପାଖରେ ଠିଆ ହେଲେ ମଧ୍ୟ ମା ଜଣକ ଖଟରୁ ଉଠୁନଥିଲେ। ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଥାଏ, କ'ଣ ହେଇଥାଇପାରେ? ମା ଦେଖି ଖୁସି ଯେତିକି ହେଉଥିଲେ, କିନ୍ତୁ ଉଠି ପାରୁନଥିଲେ। ଏଇଟା ହିଁ ମୋ ଭିତରେ ଗୋଟିଏ ଆଶା ସଞ୍ଚାର ଥାଏ, କିଛି ତ ଅସୁବିଧା ଅଛି ଆଉ ମୋ ଠାକୁର ଏଇ ଘରକୁ ପୁନର୍ବାର ଆଣିଛନ୍ତି ମାନେ କିଛି କାମ ହେଇଯିବ। ତ ଏଇ ଭିତରେ ମାଆଙ୍କୁ ବାରମ୍ବାର ପଚାରିବା, ଜୟଗୁରୁ ଆପଣ କେମିତି ଅଛନ୍ତି, ଏସବୁ କଥା ଭିତରେ ତାଙ୍କର ଦାଦା ଆସି ପହଞ୍ଚିଛନ୍ତି। ଦାଦା ଜଣକୁ ଜୟଗୁରୁ କରିଛି। ଦାଦା ଜଣଙ୍କ ନାମ ନ ନେଇଥିଲେ ମଧ୍ୟ ସେ ଜୟଗୁରୁ ମ୍ୟାଡ଼ାମ୍ ବୋଲି କୁହନ୍ତି। ଯାହା ବି ହଉ, ତାଙ୍କର ଏଇ ସମ୍ବର୍ଦ୍ଧନା ବହୁତ ଭଲ ଲାଗେ। ଆଉ ତାଙ୍କୁ ପଚାରି ବୁଝିଥିଲି, ମା କାହିଁକି ମୋତେ ଦେଖି ଖୁସି ତ ହେଉଛନ୍ତି, କିନ୍ତୁ ଉଠି ଯେ ପାରୁନାହାନ୍ତି, ବସୁନାହାନ୍ତି, ମୋତେ ବସନ୍ତୁ ବୋଲି କହିପାରୁନାହାନ୍ତି, କ'ଣ ହେଇଥାଇପାରେ? ତ ଦାଦା ଜଣକ କହୁଛନ୍ତି, ତୁମେ ସେଦିନ ଯେଉଁ ଇଷ୍ଟବୃତ୍ତି ଆସିକିରି ନେଇଯାଇଥିଲ, ମା ତ ଇଷ୍ଟବୃତ୍ତି ଦେଇଥିଲେ, କିନ୍ତୁ ତା ପରଦିନ ରାତି 5ଟାରେ ଯେତେବେଳେ ଟଗର ଫୁଲ ତୋଳନ୍ତି, ସେ ପଡ଼ିଯାଆନ୍ତି ଆଉ ତାଙ୍କର ଗୋଡ଼ର ହାଡ଼ ଭାଙ୍ଗିଯାଇ ଅପରେସନ୍ ହେଇଛି, ଯାହାଫଳରେ ସେ ବେଡ଼୍ ସାଇଡ଼୍ ହୋଇଯାଇଛନ୍ତି। ସେ ଏବେ ଉଠି ପାରିବେନି 3 ମାସ। ସେଇଠି ଯେ ଏ ଦୟାଲ ଭାବିକିରି ଠାକୁର କେଉଁ ଜାଗାରେ ମୋତେ ପହଞ୍ଚେଇ ଦେଇଛନ୍ତି। 15 ଦିନ ଆଗରୁ 840 ଟଙ୍କା ଯେଉଁ ମା ପୂର୍ବ ଇଷ୍ଟବୃତ୍ତି ଦେଇଛନ୍ତି, ଆଉ ଆଜି ତାଙ୍କର ଏଇ ଅବସ୍ଥା, ମୁଁ ତାଙ୍କୁ କେଉଁ ଶବ୍ଦ କହିକି ସମ୍ବର୍ଦ୍ଧନା କରିବି, ଠାକୁରଙ୍କ କଥା କହିବି, ତାଙ୍କ ମନକୁ ଆହୁରି ଠାକୁରଙ୍କ ଦିଗକୁ ନେବି? ମୋ ପାଖରେ ଆଉ ମାନେ ଶବ୍ଦ ହିଁ ନଥିଲା, ଭାଷା ମୋ ପାଖରେ ଶୂନ୍ୟତା ସେଇଠି ଥିଲା। ତ ମା ଜଣକ କହୁଥିଲେ, ମା ଜଣଙ୍କର ଏତେ ଯେ ଗଭୀରତମ ବିଶ୍ୱାସ ଥିଲା ଠାକୁରଙ୍କ ଉପରେ, ମୋତେ କହିଲେ, ନାଇଁ ମା, ତୁମେ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଯଦି ସେଦିନ ପଡ଼ିନଥାନ୍ତି, ହୁଏତ ମୋର ସେଇଠି ମୃତ୍ୟୁଯୋଗ ଥିଲା।
ଯେହେତୁ ତୁମକୁ ପୂର୍ବଦିନ ଇଷ୍ଟବୃତ୍ତି ମୁଁ ଦେଇଦେଇଛି, ଠାକୁର ମୋତେ ବଞ୍ଚେଇ ଦେଲେ, ଗୋଡ଼ଟା ଭାଙ୍ଗିଗଲା, କିଛି ମାସ ପରେ ମୁଁ ପୁଣି ଚାଲିବି, ଆପଣ ଚିନ୍ତା କରନ୍ତୁନି, ମୋ ପାଇଁ ଦୁଃଖ ପ୍ରକାଶ କରନ୍ତୁନି। ଆଉ ମୁଁ ଯେତେବେଳେ ଆମର ଏସବୁ କାମ ଅପରେସନ୍ ସରିଛି, ଆମେ ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲୁ, କାହିଁକି ଏ ବିପଦ ଏତେ ବଡ଼ ମାଡ଼ି ଆସିଲା। ଜ୍ୟୋତିଷ ଜଣକ କହିଥିଲେ ତାଙ୍କର ମୃତ୍ୟୁ ଯୋଗ ଥିଲା, ସେଇଥିପାଇଁ ସେ ତାଙ୍କର ମାନେ ଇଷ୍ଟକର୍ମ ବା କିଛି ଭଲ କାମ କରିଥିବାରୁ, ସେ ତ ଜାଣିନଥିଲେ ଦୀକ୍ଷିତ, ତ ସେ କହିଥିଲେ କିଛି ଭଲ ପୁଣ୍ୟ କର୍ମ କରିଥିଲ, ମୃତ୍ୟୁ ଯୋଗକୁ ଏଡ଼େଇ ଦେଇ ଗୋଟେ ଗୋଡ଼ ଭାଙ୍ଗି ଯାଇଛି ତ ଚଳିବ। ତ ସେଇଠି ଏ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମନ ଭିତରେ ଦେଇଥିଲି ଯେ ପ୍ରଭୁ, ତୁମେ ଯେ କେମିତି କାହା ମାଧ୍ୟମରେ କାମ କରେଇ ନିଅ ଆଉ କେମିତି ମଣିଷଟିକୁ ବଞ୍ଚେଇ ନିଅ, ଏଇଠି ମୁଁ ଅନୁଭବ ଦ୍ୱିତୀୟ ଦିବସରେ ପାଇଯାଇଥିଲି। ସେଇଦିନ ଆହୁରି ଚିନ୍ତା ଲାଗେ, ପ୍ରତିଦିନ ମୋତେ ବାହାରିବାକୁ ପଡ଼ିବ, ମୁଁ ଅଳସୁଆ ହେବିନି, ଠାକୁରଙ୍କ କାମ ଘଣ୍ଟେଟା ହେଲେ କରିବାକୁ ମୁଁ ଚେଷ୍ଟା କରିବି। ଏମିତି ଯେ କେତେ ଦୁଃଖରେ ଲୋକମାନେ ଥିବେ, ମୁଁ ଠାକୁରଙ୍କର ମନ ଲାଖି ମଣିଷ ମାନେ ଥିବେ, ଆଉ ମୁଁ ଯଦି ନ ପହଞ୍ଚିବି, ସେ ଘଣ୍ଟାଟା ଶୋଇପଡ଼ିବି, ହୁଏତ ଗୋଟିଏ ଘରର ଦୁଃଖ ମୁଁ ଜାଣିପାରିବିନି, ମୋ ଠାକୁର ତାକୁ ରକ୍ଷା କରିପାରିବେନି। ଏଇ ଆଶା ଭରସା ବିଶ୍ୱାସ ନେଇକରି ତ ମାଆଙ୍କ ପାଖରେ ବସିଥିଲି। କିଛି ଠାକୁରଙ୍କ କଥା କହି ତାଙ୍କ ମନକୁ ମାନେ ପୁଣି ପ୍ରଭୁଙ୍କ ଆଡ଼କୁ ନେବାକୁ ଚେଷ୍ଟା କରିଥିଲି। ସେ ବହୁତ ଖୁସିରେ ଥାଆନ୍ତି। ମାନେ କଷ୍ଟ ତ ହେଉଥିଲା ଶରୀରର, କିନ୍ତୁ ଠାକୁରଙ୍କର କିଛି ଦୁଇ ପଦ କଥା ଶୁଣିବା ପରେ ତାଙ୍କ ଭିତରେ ଆହୁରି ଆଶାର ସଞ୍ଚାର ଥିଲା ଯେ କିଛି ନାହିଁ, ଏଇ ଗୋଡ଼ଟା ହେଇଛି, ମୁଁ ବଞ୍ଚି ଯାଇଛି, ସେଇଟା ବଡ଼ କଥା ମୋ ପାଇଁ। ଠାକୁରଙ୍କୁ ଧରିଥିଲି ବୋଲି, ଇଷ୍ଟବୃତ୍ତି ଦେଇଥିଲି ବୋଲି, ଆଉ କିଛି ସତ୍ସଙ୍ଗ ମୁଁ ଯାଇଥିଲି ବୋଲି ଆଜି ମୋର ଗୋଟେ ଗୋଡ଼ ଭାଙ୍ଗିଛି। କିଛି ମାସ ପରେ ହିଁ ସେଇ ପ୍ରଭୁଙ୍କ ସତ୍ସଙ୍ଗ କରିବି, ଠାକୁରଙ୍କ ପାଖକୁ ଯିବି, ଆଉ ଇଷ୍ଟବୃତ୍ତି ମୁଁ ବନ୍ଦ କରିବିନି। ତୁମେ ସେଦିନ ନ ଆସିଥିଲେ, ଇଷ୍ଟବୃତ୍ତି ନ ଦେଇଥିଲେ, ହୁଏତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ନଥାନ୍ତି। ଏଇ ଯେଉଁ ଦୃଢ଼ ବିଶ୍ୱାସ, ଯେଉଁମାନେ ଇଷ୍ଟବୃତ୍ତି କରନ୍ତି, ପ୍ରାର୍ଥନା କରନ୍ତି, ନାମ ଜପର ଆଶା ଭରସା ପ୍ରଭୁଙ୍କ ଉପରେ ଧରିକି ଚାଲନ୍ତି, ସେଇମାନେ ହିଁ ଛୋଟ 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 ଯେଉଁ ଦୁର୍ଘଟଣାରୁ କେମିତି ବଞ୍ଚିଯାଆନ୍ତି, ସେଇମାନଙ୍କର ଅନୁଭୂତି ଆପଣମାନଙ୍କ ଆଗରେ କହିବାକୁ ଏଇ ଛୋଟ ପ୍ରୟାସ ଆଣି ଆପଣମାନଙ୍କ ପାଖରେ ରଖୁଛି। କିଛି ଆ ଦେହରେ ମୋର ମିରାକଲ୍ ବୋଲି କିଛି ନାହିଁ, ପ୍ରଭୁଙ୍କର ମିରାକଲ୍ ବୋଲି କିଛି ନାହିଁ। ଯିଏ କରନ୍ତି ସେ ହିଁ ପାଆନ୍ତି। ପ୍ରଭୁ କହିଲେ ମିରାକଲ୍ ବୋଲି କିଛି ନାହିଁ, ତୁମେ କରିବ ଆଉ ତୁମେ ପାରିବ। ଯେମିତି ଦସ୍ୟୁ ରତ୍ନାକର ମରା ମରା କହିକି ରାମ ଶବ୍ଦ ଆସିଯାଇଥିଲା, ସେମିତି ଆମେ ଠାକୁର ଠାକୁର କହିକି ଆମ ଭିତରେ ଗୋଟେ ଠାକୁରତ୍ୱ ଜାଗ୍ରତ ହେବ। ଏହା ହିଁ ଆମର ପ୍ରତ୍ୟେକ ଗୁରୁ ଭାଇ ମା ମାନଙ୍କର ଆଶା ବିଶ୍ୱାସ ପ୍ରଭୁଙ୍କ ଉପରେ ଥାଉ, ତାଙ୍କର କାମରେ ତାଙ୍କର ନାମରେ ଭରସା ବିଶ୍ୱାସଟିକୁ ଧରି ଚାଲିଯିବା। ଅନ୍ୟର ଦୁଃଖକୁ ଆମେ ନିଜର ଦୁଃଖ ଭାବି ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ଏହା ହିଁ ଆମର ଡିପି ୱାର୍କର ପ୍ରଥମ କାମ। ତ ଏଇ ମାଆଙ୍କ ପାଖରେ କିଛି ସମୟ ବିତେଇବା ପରେ ପୁଣି ଚିନ୍ତା କରିଥିଲି, ମା' ମାନେ ଏମିତି ଭଲରେ ଥାଆନ୍ତୁ, ମୁଁ ମଝିରେ ମଝିରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବି। ତ ଯାଇଛି ଏମିତି କିଛି ଦିନ, ଦିନେ 2 ଦିନ 4 ଦିନ ଗଲା ପରେ ପୁଣି ସେଇ ଗାଁକୁ ଯିବାକୁ ମୋତେ ପଡ଼େ। ଆଉ ଅଲଗା ଗାଁକୁ ଯିବା ପରେ ବି ଏଇ ଗାଁଟା ମୋ ଭିତରେ ଗୋଟିଏ ନିଜର ଲୋକ, ମୋର ମଣିଷ, ମାନେ ମୋତେ ଭଲ ପାଉଥିବା ଲୋକମାନେ ଥିଲେ, ଯାହାଫଳରେ ମୋତେ ଟାଣି ଆଣୁଥିଲା। ଯେତେ ବି କଷ୍ଟ ଶରୀର ଥାଉ, ଘରର ଅସୁବିଧା, ପାରିବାରିକ ଜୀବନ ଭିତରେ ଥାଏ, ତା ଭିତରେ ମଧ୍ୟ ନିଜ ଶରୀରର ଅସୁସ୍ଥତାକୁ ମୁଁ ପଛରେ ପକାଇ ଦେଇ ସେଇମାନଙ୍କର ଭଲ ପାଇବାରେ ମୁଁ ପହଞ୍ଚି ଯାଇଥାଏ। ଆଉ ଗୋଟିଏ ଗୋଟିଏ ଘରକୁ ଯିବାରୁ ତାଙ୍କର ମାନେ ସେଇ ଛୋଟ ଛୋଟ କାହାଣୀ, ତାଙ୍କର ଜୀବନର ଅନୁଭୂତି ଶୁଣିବା ଫଳରେ ମୋ ଭିତରେ ଗୋଟେ ଦୃଢ଼ତା ବିଶ୍ୱାସ ଆହୁରି ଜାଗ୍ରତ ହେଇଥାଏ। ଗୋଟିଏ ପରିବାରକୁ ଯେତେବେଳେ ମୁଁ ଯାଏ, ମା ଜଣକ 6 ମାସ ଆଗରୁ ଗୋଟିଏ ପୁଅକୁ ହରେଇଥିଲେ, ଆଉ ଠିକ୍ 6 ମାସ ପରେ ଆଉ ଗୋଟିଏ ପୁଅକୁ ହରେଇବାର ଯେଉଁ ଦୁଃଖ, ଆଉ ସେଇ ଯେଉଁ ଦୁଃଖର ଶବ୍ଦ ମୋ ପାଖରେ ନଥିଲା, କିଛି ଆଶ୍ୱାସନା ଦେବି ମାଆକୁ, କ'ଣ କହିବି। ମା ଜଣକ ବହୁତ ମୋ ଠାରୁ ସମ୍ମାନୀୟ ସେ, ଆଉ ବୟସରେ ବହୁତ ବଡ଼। ମୁଁ ତାଙ୍କୁ କ'ଣ ଆଶ୍ୱାସନା ଦେବି? ଦୁଇ ଦୁଇଟି ପୁଅ 6 ମାସ ଭିତରେ ଯିବା ଗୋଟିଏ ମା ପାଇଁ କେତେ ବଡ଼ ଦୁଃଖର ବିଷୟ ଆମେ ନିଜେ ଅନୁଭବ କରିଛେ। କିନ୍ତୁ ତାଙ୍କ ପାଖରେ ଆଉ ଶବ୍ଦ କହିବାର ମୋ ପାଖରେ କିଛି ନଥିଲା। କିନ୍ତୁ ମା ଜଣକ କହିଥିଲେ, ଏତେ ଛୋଟ ମାନେ ଶବ୍ଦ କହିଥିଲେ ଯେଉଁଥିରେ ମୋ ଭିତରେ ଅନେକ ଆଶା ଭରି ଯାଇଥିଲା। ଇଷ୍ଟ କର୍ମ କରିଲେ ଯେ ମନ ଭିତରେ କେତେ ଯେ ଶକ୍ତି ଆସେ। ମା ଜଣକ କହିଥିଲେ, ସୁଜାତା ମା, ତୁମେ ଚିନ୍ତା କରନି, ତୁମେ ମୋତେ ବୁଝେଇବାର ଆଉ କିଛି ଦରକାର ନାହିଁ, ମୁଁ ବୁଝି ସାରିଛି ଯେ ମୁଁ ପୂର୍ବ ଜନ୍ମରେ କାହାଠାରୁ ଛୁଆ ଛଡ଼େଇଥିବି, କାହାର ଛୁଆକୁ କଷ୍ଟ ଦେଇଥିଲି, କେଉଁ ମାଆକୁ ମା କୋଳରୁ ଛୁଆକୁ ଆଣିଥିଲି ବୋଲି ଆଜି ମୋ କୋଳରୁ ଦୁଇଟି ସନ୍ତାନ ଛଡ଼େଇ ନେଇଗଲେ ପ୍ରଭୁ। ଏଇ ଯେଉଁ ଶବ୍ଦ, ହୃଦୟ ବିଦାରକ କଥା ମା ଜଣକ କହିପାରିଲେ, ଆଉ ଆମେ ତାକୁ ଶୁଣିବା ଆଉ ସେଇ ସମୟରେ ତାଙ୍କ ସାମ୍ନାରେ ଠିଆ ହେବା ବହୁତ ବଡ଼ କଥା ଥିଲା ମୋ ପାଇଁ। ମୋ ପାଖରେ ଆଉ ଜଣେ ମା ବି ଥିଲେ। ଆମେମାନେ କିଛି ତାଙ୍କୁ ବୁଝେଇବାର ଆମ ପାଖରେ ଶବ୍ଦ ନଥିଲା, କିନ୍ତୁ ମା ଜଣଙ୍କର ସାହସକୁ ଦେଖି ମାନିବାକୁ ପଡ଼ିଥିଲା। 5-6 ଦିନର ପୁଅ ଚାଲିଯାଇଛି, ଆଉ ତା 6 ମାସ ପୂର୍ବରୁ ଗୋଟିଏ ପୁଅ ଯାଇଥିଲେ। ତ ଦୁଇ ଦୁଇଟା ପୁଅର ଏଇ ଯେଉଁ ସମୟ, ଘରର ପରିସ୍ଥିତି କ'ଣ ଥିବ, ଦୁଇ ଦୁଇଟି ବୋହୂଙ୍କର ଅବସ୍ଥା, ଆଉ ମା ଜଣକ ଏଇ କଥା କହୁଛନ୍ତି ଯେ ପୂର୍ବଜନ୍ମରୁ ମୁଁ କୌଣସି ମାଆର କୋଳ ଶୂନ୍ୟ କରିଥିଲି, ଆଜି ମୋ କୋଳ ଶୂନ୍ୟ କଲେ। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା କେମିତି ହେଇପାରେ? ପ୍ରଭୁଙ୍କୁ ବିଶ୍ୱାସ, ତାଙ୍କର କଥା ଟିକେ ଟିକେ ଯିଏ ମାନୁଥାନ୍ତି, ଏଇ ଭଲ ଚିନ୍ତା ହିଁ ତାଙ୍କ ମନ ଭିତରେ ଆସେ। ପ୍ରଭୁଙ୍କ କଥା କହିବାକୁ ଅସରନ୍ତି ଅନେକ ଅନୁଭୂତି ନେଇକରି ଯିଏ ଆସି ମାନେ ହୃଦୟ ଭିତରେ ଅଛି, କିନ୍ତୁ ତାକୁ ଏମିତି ଗୋଟିଏ ଗୋଟିଏ ସମୟ ନେଇ କହିବାକୁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା, ଏଇ ସବସ୍କ୍ରାଇବ୍ କରିବା ଏବଂ କମେଣ୍ଟ ବକ୍ସ ଭିତରେ ମୋ ଭିତରେ ପ୍ରେରଣା ଯୋଗେଇବ ଯେ ମୋର ଅନୁଭୂତି ଗୁଡ଼ା କହିବାକୁ ମୁଁ ସାହସ କରିପାରିବି। ନହେଲେ ଏଇ ମନ ଭିତରେ ଏଇ ଯେଉଁ ଦୁଃଖ କାହାଣୀ ଗୁଡ଼ା ଆମେ ଘର ଘର ଗାଁ ଗାଁ ଯାଉଛୁ, ତାଙ୍କର ସେଇ କାହାଣୀ ଗୁଡ଼ା ମୋରି ମନ ଭିତରେ ରହିଯିବ, ହୁଏତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଆପଣମାନଙ୍କୁ ପ୍ରେରଣା ଯୋଗେଇବ ସେଇ ମାଆମାନଙ୍କର ଦୁଃଖ କଷ୍ଟ ଭରା ଏଇ କାହାଣୀ ଗୁଡ଼ା। ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ଯେଉଁ ବକ୍ସ ଅଛି ତାରି ଭିତରେ ମୋତେ ମୋର ଭୁଲ ଠିକକୁ ମୋତେ ଜଣାଇଦେଲେ ମୁଁ ତାକୁ ଆଉ ସଜାଡ଼ିବାକୁ ଚେଷ୍ଟା କରିବି। କାହିଁକି ନା ମଣିଷର ଭୁଲ ହୁଏ, ଆଉ ଠିକ୍ କରିବାକୁ ହେଲେ ଭୁଲକୁ ସୁଧାରିବାକୁ ପଡ଼େ, ଆଉ ଭୁଲ ହେଲେ ହିଁ ଭଲ ହେବ। ଆପଣମାନଙ୍କର ଏଇ ଆଶୀର୍ବାଦ ଟିକେ, ଭଲ ପାଇବା ଟିକେ ଏଇ କମେଣ୍ଟ ବକ୍ସରେ ଦେଲେ କେଉଁଟା କହିବା ଦରକାର, କେଉଁଟା କହିବା କଥା ନୁହେଁ, ହୁଏତ ମୁଁ ତାକୁ ସୁଚାରୁ ରୂପେ ସଜାଡ଼ି ନେବି। ମୋର ଏଇ ମୋର ଯେଉଁ ଶବ୍ଦ ଗୁଡ଼ା ହୁଏତ ଆପଣମାନଙ୍କୁ କେଉଁଠି କାହାକୁ କଷ୍ଟ ଦେଉଥିବ ମୁଁ କହିପାରିବିନି, ସେଥିପାଇଁ ପ୍ରଥମରୁ କ୍ଷମା ମାଗି ନେଉଛି। ନିଜ ମା ଭାବି ତାକୁ ସଜାଡ଼ି ନେବେ ନିଜ ମହାନ ହୃଦୟ ଭିତରେ, ଆଉ ମୋତେ ଟିକେ ଜଣେଇଦେବେ କେଉଁ ଭଳିଆ ଭିଡ଼ିଓ ଆସିବା ଦରକାର ଆପଣମାନଙ୍କ ପାଇଁ, ଆଉ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଏଇ ଛୋଟ ଛୋଟ ପ୍ରୟାସ ମୁଁ କରିବାକୁ ଚାହେଁ। ସମସ୍ତଙ୍କ ପାଖରେ ମୋର ଅନ୍ତରଭରା ପ୍ରୀତିଭରା ରାୟ ଏବଂ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।